ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯେତିକି ଭଲ ଲାଗିଲା ତ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ନିହାତି ଯଦି ଭଲ ଲାଗିଲା, ବାଧ୍ୟ ନାହିଁ। ଆଉ ଏଇଠି ଦେଖନ୍ତୁ, ଆଜି ଆମ ଝିଅର ବଡ଼ି ଯାଇ ଅନୁକୂଳ ହେଉଥିଲା ଏଇଠି ଆଜି। ବଡ଼ି ତ ଆମର ପଡ଼ିବ ନା ଯେମିତି ହେଲେ, କାହିଁକିନା ଅନୁକୂଳ ବିରି ଆମର ଅନୁକୂଳ ହେଲେ ସେ ଯାଇକି ବଡ଼ି ଯାଇ ମୁଗ ମାନେ ବଡ଼ି ପଡ଼ିବ। ସେଥିଲାଗି ଏଇଟା ଗୋଟେ ଅନୁକୂଳ ହୁଏ ଘରେ, ତ ଜାଣିଛନ୍ତି ଝିଅ ବାହାରିଲେ। ଆପଣଙ୍କ ଆଡ଼େ କେମିତି ହୁଏ? ଆମର ତ ଏମିତି ହିଁ ହୁଏ। ଦେଖନ୍ତୁ, ମୁଁ ପ୍ରଥମରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଇଛି। ମାନେ ମୁଁ ତ ବ୍ଲଗ୍ ଭଲରେ ବନେଇନି, ପୁଅ ଏକା ବନେଇଛନ୍ତି, କାହିଁକିନା ମୋର ତ ସେଇ ଭାଗ୍ୟ ନାହିଁ ପାଖରେ ଠିଆ ହେଇକି ମାନେ ଏଇସବୁ ଜିନିଷ କରିବା କି ଇଏ କରିବା। ସିଏ ପୁଅ ସବୁଥିରେ କରୁଥିଲା। ତାପରେ ସିଏ ରବି ତାଙ୍କୁ ବି ଫୋନ୍ ଦେଲି, ସେମାନେ କଲେ। ଦେଖନ୍ତୁ, ତୋତେ ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ଏଇଠି ମାନେ ଆମର ଦରକାର 7 ଜଣ ସ୍ତ୍ରୀ ଲୋକ। 7 ଜଣ ସ୍ତ୍ରୀ ଲୋକ ସମସ୍ତେ ଆସିଲେ ହେରି। ଆସିଲେ ସମସ୍ତେ ଆଗ ଅଳିତା ଲଗେଇଲେ। ଅଳିତା କାହିଁକିନା ନ ଲଗେଇଲେ ତ କିଛି ହେବନି, ନିହାତି ଆଗ ଅଳିତା ଲଗେଇବେ। ଲଗେଇ ସାରିକି ଆସିଲେ ହେରି ଏଠି ପୂଜାପୂଜି କରିବା ପାଇଁ, କାହିଁକିନା ଶିଳ ଶିଳୁପୁଆ କଳସ ବସିବ, ଲିପା ହେଇକି। ଦେଖନ୍ତୁ, ଚିତା ଫିତା ପଡ଼ିଯାଇଛି, ସବୁ ଜିନିଷ ସବୁ ଏଠି ସବୁ ମାନେ ହେଇଯାଇଛି। ପେଷଣା ବି ଆସିଛି ହେରି। ଠାକୁରଙ୍କୁ ବି ଭୋଗ ଏଇଠି ଆମ ନାନୀ ଆମର ଦେଉଛନ୍ତି, ସେ ଯାହା ହେବେ। ଏଇଠି ଆମର ଦେଖନ୍ତୁ, ସେ ଭୋଗ କରୁଛନ୍ତି। ତାପରେ ଏଇଠି ଆମର ବି ଏଇଠି ଗୁଆ ଆମର ହଳଦୀ ଇଏରେ ଗୋଳା ହେବ। ତାପରେ ଆମର ଯେଉଁ କାର୍ଡ଼ ସବୁ ଦିଆ ହୁଏ, ବାହାଘର କାର୍ଡ଼, ଚନ୍ଦନ ସିନ୍ଦୁର ସେଥିରେ ଲଗା ହେଇକି, କାହିଁକିନା ପୂଜା ହେବେ, ତାପରେ ଠାକୁରଙ୍କ ପାଖକୁ ପଠା ହେବ ଆଗ, ସେଥିଲାଗି। ଆଉ ଏଇ ଯେଉଁ ଚନ୍ଦନ ସିନ୍ଦୁର ଯେଉଁ ଇଏ ହେଇଥିବ, ସବୁ କାର୍ଡ଼ରେ ଟିକେ ଟିକେ ମରା ହେବ। ଠାକୁରମାନଙ୍କୁ ତ ଆଗ ଦିଆହେବ, ଜାଣିଛନ୍ତି। ଆଗ ତ ଜଗା ପାଖକୁ ପଠାହେବ, ତାପରେ ଆଜି ଏଇଠି ସାଇ ମମି ହେରିକା ସମସ୍ତେ ଆଇଲୁ। ମୁଁ ବି ଟିକେ ଥିଲି ସେଇଠି। ବୋଉ କହିଲେ, ତୁ ନ କରେ, କିନ୍ତୁ ଏଇଠି ଠିଆ ତ ହେବୁ ନା। ସେଥିଲାଗି ମୁଁ କହିଲି, ମୋ ଘର ଯେତେବେଳେ ମୋ ନଣନ୍ଦର କାମ, ମୁଁ ତ ନିହାତି ଠିଆ ହେବାକୁ ପଡ଼ିବ। ଏଇ ଦେଖନ୍ତୁ, ଜଣେ ଜଣେ ସମସ୍ତେ ବିରି ଆଗ କଲେ। ବିରି, ମୁଗ, ହଳଦୀ, ଏଇ ଜିନିଷ ସବୁ ଆମର ଏଠି ପେଷଣା ହେବ। ସେ ଦେଖ, 7 ଜଣ ପୁରା ସ୍ତ୍ରୀ ଲୋକ ସମସ୍ତେ ପୁରା ଏକାଠି ହେଇକି କରୁଛନ୍ତି। ହୁଳହୁଳି ଯିଏ ଶଙ୍ଖ ପକାଇଥାନ୍ତି, ବହୁତ ଭଲ ଲାଗୁଥିଲା। କିନ୍ତୁ ମୁଁ ଆମ ବଡ଼ ଝିଅ ବେଳକୁ କରିଥିଲି, କିନ୍ତୁ ସାନ ଝିଅ ବେଳକୁ ମୋ ଭାଗ୍ୟରେ ନାହିଁ। ଏଠି ଦେଖିକି ଖୁସି ଲାଗୁଥିଲା ସବୁ ଜିନିଷ, କିନ୍ତୁ ମୋ ଭାଗ୍ୟରେ ନାହିଁ। ବହୁତ ମନ ଦୁଃଖ ଲାଗୁଥିଲା। ମୁଁ ଆଜି ହେଲେ କରିଥାନ୍ତି, ଥାଆନ୍ତି ସେଠି, କିନ୍ତୁ ମୋ ଭାଗ୍ୟରେ ନାହିଁ। କ'ଣ କରିବା, ଏଇଟା ତ କପାଳରେ ଲେଖା ଅଛି। ସେ ଜିନିଷ ଯେଉଁ ଜିନିଷ ମାନେ ଛୁଇଁଲେ ମାନେ ଛୁଆଁ ହେବ କି କ'ଣ ହେବ, କରନ୍ତିନି, ସେଇଥିପାଇଁ ସେମାନେ କଲେ। ଦେଖନ୍ତୁ, ସମସ୍ତେ ପୁରା ଏତେ ହୁଳହୁଳି ବି ପକେଇକି କରୁଛନ୍ତି, ମାନେ ଭଲ ଲାଗୁଛି। ସମସ୍ତେ ପୁରା ହସା ହସି ହେଇକି। ଝିଅକୁ ମୋ ପୁଅ ବି ଏଠି ସବୁ ବ୍ଲଗ୍ ବନଉଛି। ମାମା ଦେ, ମୁଁ କହିଲି, ପୁଅ ତୁ ବନା, କାହିଁକିନା ପାଖକୁ ଯାଇକି ମୁଁ ତ ବନେଇ ପାରିବିନି, ତୁ ଯା। ସମସ୍ତେ ଏକାଠି ହେଇକି ଏଠି ବନଉଛନ୍ତି। ଆପଣଙ୍କ ଆଡ଼େ କେମିତି ହେଉଛି? ଏମିତି ହେଉଛି ନା? ଏଠି ଆମ ଝିଅ ବି ଭିଡ଼ିଓ କଲ୍ କରି ମାମାଙ୍କ ଫୋନ୍ କରିଥିଲେ, ସମସ୍ତେ ଦେଖାଉଥାନ୍ତି। ଚିକୁ ତ ଆମର ଏଠି ବ୍ଲଗ୍ ବନଉଛି। ଦେଖନ୍ତୁ, 7 ଜଣ ପୁରା ହାତକୁ ହାତ ଯୋଡ଼ା ଯୋଡ଼ି ହେଇକି ସବୁ କରୁଛନ୍ତି। ବାରିପଟେ ମାଉସୀ ଅଛନ୍ତି, ପୂଜା ମାମା ଅଛନ୍ତି, ଖୁଡ଼ି ଶାଶୁ, ମାନେ ଆମ କଲୋନୀ ଭିତରେ ଯେଉଁ ଥିଲେ ସମସ୍ତେ ଏକାଠି ହେଇକି କରୁଛନ୍ତି। ଏଇଠି ଦେଖନ୍ତୁ, କାର୍ଡ଼ ଫାର୍ଡ଼ ସବୁ ଥୁଆ ହେଇଛି। ଏଠି ବନ୍ଦାଣ ବି ହେବ। ଆପଣଙ୍କ ଆଡ଼େ ବନ୍ଧା ହୁଏନି? ଜଣେ ଜଣକି ଏଠି ବନ୍ଦେଇବେ ସମସ୍ତେ। ଦେଖନ୍ତୁ, ତାପରେ ତ ଖାଇବା ପିଇବା ତ ଅଛି ଆଗକୁ, ନିହାତି ଦେଖିବେ। ଯେତିକି ଭଲ ଲାଗିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଜଣେ ଜଣିଏ ଦେଖନ୍ତୁ କେମିତି ବନ୍ଦଉଛନ୍ତି, ମାନେ ଦେଖିଲେ ତ ବହୁତ ଖୁସି ଲାଗୁଥିଲା। ସେ ଗୋଟେ ମାନେ ଗହଳି, ମାନେ ଝିଅର ବାହାଘର ନା, ଏସବୁ ଜିନିଷର ତ ନିହାତି ଦରକାର। ଦେଖୁଥିବେ, ଦେଖ, ମାଉସୀ ଆମର ପୁରା ବନ୍ଦଉଛନ୍ତି। ମୁଁ କହିଲି, ମୋ ପୁଅ କହିଲା କି ମାଉସୀ ସବୁ କାମ ଜାଣିଛି, କିନ୍ତୁ ହୁଳହୁଳି ଜାଣିନାହାନ୍ତି। ମୋ ପୁଅ କହିଲା, ମା ତୁମକୁ ସବୁ ଜଣା ଅଛି, କିନ୍ତୁ ହୁଳହୁଳି ଜଣା ନାହିଁ। କ'ଣ କରିବା, ଚାଲ ଦେଖିବା, ଏନ୍ଜୟ କରିବା କେମିତି କ'ଣ ରହୁଛି। ସମସ୍ତେ ତ ଜଣେ ଜଣିକି ବନ୍ଦଉଛନ୍ତି, ଖୁସି ଲାଗୁଛି ଏସବୁ ଦେଖିକି। ମୁଁ ବି ବନା ହେଲେ, କିନ୍ତୁ ଆପଣମାନଙ୍କୁ ମୁଁ ଲାଷ୍ଟ ଘରକୁ ଆସିବା ସମସ୍ତଙ୍କୁ ଦେଇଥିଲି ଗୋଟେ ଭିଡ଼ିଓ, ନିହାତି ଆଗକୁ ଦେଖିବେ ଭଲ। ମୁଁ କେଉଁ କାମରେ ଯାଇଥିଲି, କ'ଣ କରିଥିଲି, ଗୋଟେ ଭିଡ଼ିଓ ସଞ୍ଜବେଳେ ଦେଇଥିଲି। ଏଇଠି ସାଇ ମମି ବନ୍ଦେଇଲେ, କାହିଁକିନା ସାଇ ମମି ତ ଏଇଠି ଥିଲେ, ଏବେ ତ ନାହାନ୍ତି, କିନ୍ତୁ ଆସୁଛନ୍ତି ସବୁ କାମରେ। ଦେଖିବେ ଆଗକୁ କ'ଣ କ'ଣ ହେଉଛି, କ'ଣ ନାହିଁ, କେମିତି କ'ଣ ଝିଅଙ୍କର ସବୁ କାମ ସବୁ ହେଉଛି, ମେହେନ୍ଦି, ହଳଦୀ ଆଉ ରିସେପସନ୍ ସବୁ କେମିତି କ'ଣ ହେଉଛି, ନିହାତି ଆଗକୁ ଦେଖିବେ। ଏଇଠି
ସମସ୍ତଙ୍କୁ ଦେ, ସାବତୀ ଟିକେ ଦେ, ମମିକି ଦେ, ଯିଏ ପିଇବେ।
ବଡ଼ ବଡ଼ିଆଙ୍କର ଥୋଇ ସାରିକିରି ଇଏ କରିବୁ। ଏଇଠି କିନ୍ତୁ ମଉଳା ପାଇଁ ତମର ତ ନଡ଼ିଆ ଆସିନି, ମଉଳା ପାଇଁ ଏଇଠି।
ନଡ଼ିଆ ଅଛି ନା?
ଅଛି।
ହଁ।
ଆଉ ନଡ଼ିଆ ରବିବାର ଯାଇକି ଯିବ। ରବିବାର ତମ ଆଡ଼େ କେମିତି ମଉଳା ନିମନ୍ତ୍ରଣ ଜାଣିଛ?
କିନ୍ତୁ ନେବିବ।
ମମି ନିଅ।
ହଁ, ଦିଅ ଦିଅ ଦିଅ।
ଯିଏ ପିଇବା ପିଅ ସବୁ। ଲକ୍ଷ୍ମୀ ପି।
ସେ ପିଇବେ, ସେ ଫାଷ୍ଟ
ନିଅ। ନନା ପିଅ, ଖାଇଲେ ମିଠା।
ତଣ୍ଟି ଲାଗି ବାଗେଇ ପିଅ। ପିଇ ଦାମ ତାକୁ ଚାହା ବେଲା କହି ଦଉନୁ, ଏମିତି ପିଇବ।
ଆଉ ସେ ପଳଉଛନ୍ତି କଣ ତାହେଲେ ସବୁ?
ଟିକିଲି ବୁଡ଼ା ଲୋକ, ଟିକିଲି ବୁଡ଼ା ଲୋକ ଠିଆ ହେଇଛନ୍ତି ଦି ଜଣ ଯାକ, ଦିଟା ଟିକିଲି ବୁଡ଼ା ଲୋକ। କାନୁ, ଏ କାନୁ, କାନୁରେ ଟିକିଲି ପୋଡ଼ା ଲୋକ ଦି ଜଣ ଠିଆ ହେଇଛନ୍ତି, ଟିକିଲି ପୋଡ଼ା ଲୋକ ଦି ଜଣ ଯାକ। ଘର ପାଖ, ଘର ପାଖ। ଆଉ
ଏଇ ନିଅ ନିଅ, ଆଇଛି ପୁଡ଼ିଆ ଖାଇବା ପାଇଁ। ହଁ, ପ୍ୟାକେଟ ଆଇଛି।
ସୁନି ରୋଷେଇ ଡବଲ ରୋଷେଇର ବ୍ୟବସ୍ଥା କରିଦେଇଛନ୍ତି, ଆଉ ରୋଷେଇ ଚଳିବ।
ହାଏ।
ହଁ, ହାଏ।
ଭାରତୀ ମାଉସୀ ଦେ।
ଦିଅ ଦିଅ ଦିଅ।
ଥଣ୍ଡା।
ଆଉ ରଖିଦା ଟିକେ, ନେବେ ଯିଏ। ଆଉ କିଏ ରହିଲା? ହଁ, ଇଏ ନେଇ ଯା।
ଆମେ ରହିଲୁ ଆଉ।
ତୁ ତ।